ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏପିସୋଡ଼ରେ ଆମେ ଆଲୋଚନା କରିବା ଅକ୍ଟୋବର ମାସ 2023ରେ କ'ଣ ରହିବ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ଭାଗ୍ୟ ଭବିଷ୍ୟ ବିଷୟରେ। ଦର୍ଶକ ବନ୍ଧୁ, ଏ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ଆମେ ସବିଶେଷ ବିବରଣୀ ପ୍ରଦାନ କରିବି। ଅର୍ଥାତ୍ ଏଇ ମିଥୁନ ରାଶି କେମିତି ରହିବ ଅକ୍ଟୋବର ମାସରେ ଶୁଭାଶୁଭ ଫଳ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ରୂପରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥରେ ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଏଇ ଅକ୍ଟୋବର ମାସର ଶୁଭାଶୁଭ ଫଳ। ଦର୍ଶକ ବନ୍ଧୁ, ଏ ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ଅର୍ଥାତ୍ ଏ ବୁଧ ଗ୍ରହଙ୍କ ଦ୍ୱାରା ମିଥୁନ ରାଶି ସମ୍ପୂର୍ଣ୍ଣ ରୂପରେ ପରିଚାଳିତ। ଏ ବୁଧ ମହାଗ୍ରହ ହେଉଛନ୍ତି ଯୁବରାଜ। ତେଣୁ ଏ ଯୁବରାଜ ଗ୍ରହ ବୁଧ ଗ୍ରହ କେମିତି ଫଳ ଦିଅନ୍ତି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେ ବିଷୟରେ ଜାଣିବା। କିନ୍ତୁ ପ୍ରଥମେ ଜାଣି ରଖିବା ଯେ ଏଇ ଅକ୍ଟୋବର ମାସ ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭ ବାର ରବିବାର, ବୁଧବାର, ଶୁକ୍ରବାର, ଘାତବାର ସୋମବାର। ଶୁଭ ସଂଖ୍ୟା 5, 6, 8। ଶୁଭ ରଙ୍ଗ ସବୁଜ, ରୂପେଲି ଓ ଆକାଶୀ। ଦର୍ଶକ ବନ୍ଧୁ, ଏଇ ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ପ୍ରଥମେ ଆମେ ଜାଣି ରଖିବା ଯେ ବୁଧ ଗ୍ରହ କେଉଁ କେଉଁ ବିଷୟର ଅଧିପତି ହୋଇଥାନ୍ତି। ବୁଧ ଗ୍ରହ ମାତୁଳ, ବିଦ୍ୟା, ବନ୍ଧୁ, ବିବେକ, ମିତ୍ର, ବାକ୍ଶକ୍ତି, ଶାନ୍ତି, ଭକ୍ତି, ଜ୍ଞାନ, ଶୂଦ୍ର ଜାତି, ମୌକ୍ତିକ, ଉତ୍ତର ଦିଗ, ଶିଳ୍ପ ଓ ଗଣିତ ଆଦି ଶାସ୍ତ୍ରର ଅଧିପତି ହୋଇଥାନ୍ତି। ଶରୀର ସମ୍ବନ୍ଧରେ ଯଦି ବିଚାର କରିବା, ତେବେ ଜିହ୍ୱା, କଣ୍ଠନାଳୀ, ଅନ୍ତର୍ନାଳୀ, ଅଧୋଦେଶ ଏବଂ ରୋଗ ସମ୍ବନ୍ଧରେ ଦେଖିଲେ ଘୂର୍ଣ୍ଣନ ଅର୍ଥାତ୍ ମୁଣ୍ଡ ବୁଲାଇବା, ଶିରପୀଡ଼ା, ସ୍ମୃତି ଓ ବାକ୍ଶକ୍ତିହୀନତା, ଅସ୍ଥିରତା, ବାତ, ପିତ୍ତ, କଫାଧିକ୍ୟ ଆଦି ଦେଖାଦେଇଥାଏ। ଅର୍ଥାତ୍ ଯଦି ଆପଣଙ୍କର କୁଣ୍ଡଳୀରେ ବୁଧ ଗ୍ରହ ଶୁଭତ୍ୱର କାରକ ହେଇଥିବେ, ତେବେ ଏ ସମସ୍ତ ବିଷୟରେ, ଏ ସମସ୍ତ ଦିଗରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ବୁଧ ଗ୍ରହ ଆପଣଙ୍କ ପାଇଁ ଅଶୁଭତ୍ୱର କାରକ ହୋଇଥିବେ, ତେବେ ଏ ସମସ୍ତ ଦିଗରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆମେ ଜାଣି ରଖିବା ଯେ ଏଇ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଚରିତ୍ର ସ୍ୱଭାବ କେମିତି ହୋଇଥାଏ। ଏ ମିଥୁନ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଗ୍ରାମର ଅଧିନାୟକ, ଚତୁର, ବୁଦ୍ଧିମାନ, ଦୃଢ଼ ବନ୍ଧୁ, ମିଷ୍ଟାନ୍ନ ଭୋଜନ ପ୍ରିୟ, ସୁଶୀଳ, ବଚନରେ ଅସ୍ଥିରତା, ଚଞ୍ଚଳ ନେତ୍ର, କୁଟୁମ୍ବ ବତ୍ସଳ, କାମୁକ, ରତିପଣ୍ଡିତ, ବାଲ୍ୟକାଳରେ ସୁଖୀ, ମଧ୍ୟଭାଗରେ ମଧ୍ୟମ ଓ ଶେଷ ଭାଗରେ ଦୁଃଖ ଭୋଗୀ ହୋଇଥାନ୍ତି। ଦୁଇ ଭାର୍ଯ୍ୟାଯୁକ୍ତ, ଗୁରୁବତ୍ସଳ, ସ୍ୱଳ୍ପ ପୁତ୍ରଯୁକ୍ତ, ଗୁଣଯୁକ୍ତ ଏହି ରାଶିର ବ୍ୟକ୍ତିବିଶେଷମାନେ ଜନ୍ମର ପଞ୍ଚମ ବର୍ଷରେ ବୃକ୍ଷାଦିରୁ ପତନ ଭୟ, ଷୋଡ଼ଶ ବର୍ଷରେ ଶତ୍ରୁ ଭୟ, ଅଷ୍ଟାଦଶ ଅର୍ଥାତ୍ 18 ବର୍ଷରେ କର୍ଣ୍ଣପୀଡ଼ା, 20 ବର୍ଷରେ ବିଶେଷ ଯନ୍ତ୍ରଣା ପୀଡ଼ା ଆଦି ଏବଂ 38 ବର୍ଷରେ ମୃତ୍ୟୁବତ୍ ପୀଡ଼ା ଅନୁଭବ କରିଥାନ୍ତି। ସେହି ବ୍ୟକ୍ତି ଭୋଗୀ, ଦାନୀ, ସତ୍ୟଧର୍ମ ପରାୟଣ, ସୁଭଗ, ବିଷୟାସକ୍ତ, ଗୀତ ନୃତ୍ୟାଦି ପ୍ରିୟ, ବୁଦ୍ଧିମାନ, ଶାସ୍ତ୍ରବାନ, ବଚନପଟୁ ହୋଇଥାନ୍ତି। ଏବଂ ଏହି ତୃତୀୟ ରାଶି ମିଥୁନ ରାଶି ବୁଧ ଗ୍ରହ ଦ୍ୱାରା ଶାସିତ ହୋଇଥିବାରୁ ଏହି ରାଶି ଅଧୀନରେ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଚତୁର ଅଟନ୍ତି ଏବଂ ପ୍ରାୟ ସବୁ ଜିନିଷରେ ଜଡ଼ିତ ହେବାକୁ ଚେଷ୍ଟା କରନ୍ତି। ସଙ୍ଗୀତ ଏବଂ ଅନ୍ୟାନ୍ୟ ସୃଜନଶୀଳ କାର୍ଯ୍ୟକଳାପ ପ୍ରତି ସେମାନେ ଅଧିକ ଆଗ୍ରହୀ ହୋଇଥାନ୍ତି। ଏହା ବ୍ୟତୀତ ସେମାନେ ମଧ୍ୟ ବହୁତ ଭ୍ରମଣ କରିବାକୁ ପସନ୍ଦ କରନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ବିଷୟରେ। ଏବେ ଆମେ ନଜର ପକାଇବା ମିଥୁନ ରାଶି ପାଇଁ ଅକ୍ଟୋବର ମାସର ଗୋଚରୀୟ ଗ୍ରହ ସ୍ଥିତି ଉପରେ। ଗୋଚରୀୟ ଗ୍ରହ ସ୍ଥିତିକୁ ଦେଖିଲେ ମେଷ ରାଶିରେ ରାହୁ ଏବଂ ବୃହସ୍ପତି ଅଧିଷ୍ଠାନ କରୁଛନ୍ତି, ସିଂହ ରାଶିରେ ଶୁକ୍ର, କନ୍ୟା ରାଶିରେ ରବି, ବୁଧ ଏବଂ ମଙ୍ଗଳ, ତୁଳା ରାଶିରେ କେତୁ ଏବଂ କୁମ୍ଭ ରାଶିରେ ଶନି ବକ୍ରି ଅବସ୍ଥାରେ ଅଛନ୍ତି। ସମୟ ଅନୁସାରେ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଅବସ୍ଥା ପରିବର୍ତ୍ତନଶୀଳ। ଏବେ ଆମେ ଜାଣି ରଖିବା ଯେ ମିଥୁନ ରାଶି ପାଇଁ କେଉଁ ଗ୍ରହ କେଉଁ ସ୍ଥାନୀୟ ଅଟନ୍ତି। ତୃତୀୟରେ ଶୁକ୍ର, ଚତୁର୍ଥରେ ରବି, ମଙ୍ଗଳ, ବୁଧ, ପଞ୍ଚମରେ କେତୁ, ନବମରେ ଶନି ଏବଂ ଏକାଦଶରେ ରାହୁ ଏବଂ ବୃହସ୍ପତି ଅଧିଷ୍ଠାନ କରୁଛନ୍ତି। ଅକ୍ଟୋବର ମାସର ମାସିକ ରାଶିଫଳ 2023 ଅନୁଯାୟୀ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଭଲ ହେବାର ସମ୍ଭାବନା ରହିଛି, କାରଣ ଦେବଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅଧିଷ୍ଠାନ କରୁଛନ୍ତି। ଅକ୍ଟୋବର 2, 2023ରୁ ଶୁକ୍ର ପଞ୍ଚମ ଏବଂ ଦ୍ୱାଦଶ ଘରର ଅଧିପତି ଭାବରେ ତୃତୀୟ ଘରେ ସ୍ଥାନିତ ହେବେ। ନବମ ଘରେ ଶନିଦେବଙ୍କର ଉପସ୍ଥିତି ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ଅଛି। ଅକ୍ଟୋବର 1, 2023ରୁ 19 ଅକ୍ଟୋବର 2023 ପର୍ଯ୍ୟନ୍ତ ବୁଧ ମହାଗ୍ରହ ଚତୁର୍ଥ ଘରେ ପ୍ରଥମ ଏବଂ ଚତୁର୍ଥ ଘରର ଅଧିପତି ଭାବରେ ଉପସ୍ଥିତ ଥିଲେ। ଏହାପରେ ଏହା ପଞ୍ଚମ ଘରକୁ ଯିବେ। ଅକ୍ଟୋବର 3, 2023ରୁ ମଙ୍ଗଳ ଷଷ୍ଠ ଏବଂ ଏକାଦଶ ଘରର ଅଧିପତି ଭାବରେ ପଞ୍ଚମ ଘରେ ରହିବେ। ଏହି ମାସରେ ରାହୁକେତୁ ଯଥାକ୍ରମେ ପ୍ରଥମ ଏବଂ ସପ୍ତମ ଘରେ ଅବସ୍ଥିତ ରହିବେ। ସପ୍ତମ ସମସ୍ତ ଗ୍ରହର ଉପରୋକ୍ତ ପଦବୀ ହେତୁ ଆପଣ ଆପଣଙ୍କ କ୍ୟାରିୟର ଏବଂ ଅନ୍ୟାନ୍ୟ କର୍ମକ୍ଷେତ୍ରରେ ଉତ୍ଥାନ ପତନ ଦେଖିବାକୁ ପାଇବେ। ଏହି ମାସରେ ଆପଣଙ୍କର ଇଚ୍ଛା ବା ଆଗ୍ରହ ସବୁବେଳେ ରହିବ ଟଙ୍କା ରୋଜଗାର ଉପରେ। ଦର୍ଶକ ବନ୍ଧୁ, ଏହି ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚଳିତ ମାସରେ ମଧ୍ୟମ ଫଳଦାୟକ ହୋଇଥାଏ, ଅର୍ଥାତ୍ ଶୁଭ ଏବଂ ଅଶୁଭ ମିଶ୍ରିତ ଫଳଦାୟକ ଅଟେ। ଅଯଥା ଚିନ୍ତା, ମାସାର୍ଦ୍ଧରେ ଉଦର ପୀଡ଼ା, ମହିଳାମାନେ ଚିନ୍ତାର୍ଥୀ ମଧ୍ୟ ହୋଇପଡ଼ିବେ। ଛାତ୍ରଛାତ୍ରୀମାନେ ମନୋଯୋଗୀ ସାଜିବେ, ଅର୍ଥାତ୍ ନିଜ ମନ ଅନୁସାରେ ସେମାନେ କାର୍ଯ୍ୟ କରିବେ। ପାଠପଢ଼ା ସହିତ ସେମାନେ ଅନ୍ୟାନ୍ୟ ଦିଗରେ ମଧ୍ୟ ମନୋନିବେଶ କରିବେ, ଯାହାଦ୍ୱାରା କି ସେମାନେ ଧୀରେ ଧୀରେ ପାଠପଢ଼ାରୁ ଦୂରେଇ ଯିବେ। ବିଶେଷ କରି ଏ ଗୋଚରୀୟ ଗ୍ରହ ସ୍ଥିତିରେ ଶନି ଆପଣଙ୍କର ନବମ ସ୍ଥାନରେ ରହୁଛନ୍ତି। ଶନି ଗୋଚରୀୟ ସ୍ଥିତି ଅନୁସାରେ ଚାରୋଟି ସ୍ଥାନରେ ରହିଲେ ଶୁଭ ହୋଇଥାନ୍ତି। ସେ ହେଉଛି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। ଏବଂ ଏହି ନବମ ଘରଟି ହେଉଛି ଜାତକରେ ଧର୍ମ ଘର ବା ଭାଗ୍ୟ ଘର। ତେଣୁ ଭାଗ୍ୟ ଘରେ ଶନି ଅଧିଷ୍ଠିତ ହୋଇଥିବାରୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କର ଲକ୍ ଆପଣଙ୍କ ସାଥ ଦେବ ନାହିଁ, ଅର୍ଥାତ୍ ଭାଗ୍ୟର ପ୍ରତିକୂଳରେ ଆପଣ ଚାଲିବେ, ଅନୁକୂଳରେ ନୁହଁ। ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟଟିରେ ସଫଳତା ହାସଲ କରିବେ ବୋଲି 100% ଆଶାବାଦୀ ହୋଇଥିବେ, ସେହି କାର୍ଯ୍ୟରେ ଆପଣ ପ୍ରଥମେ ବିଫଳତା ହାସଲ କରିବେ ଏବଂ ପରବର୍ତ୍ତୀ ସମୟରେ ବାରମ୍ବାର ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆପଣ ସେଥିରେ ସଫଳତା ପାଇବେ। ଯଦି ଆପଣ କୌଣସି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, କୌଣସି ଜବ୍ରେ ଅଛନ୍ତି, ତେବେ ନିଜକୁ ନିଜର ଅକ୍ତିଆରରେ ରଖି କାର୍ଯ୍ୟ କରନ୍ତୁ। ଅଯଥା କଥାବାର୍ତ୍ତା ବା ଅନ୍ୟଥା ଅର୍ଥାତ୍ ଅନ୍ୟ ପ୍ରତି ବ୍ୟବହାର ରେ ଶାଳୀନତା ରକ୍ଷା କରନ୍ତୁ, କାହିଁକିନା ଶନି ଆପଣଙ୍କର ଅଶୁଭତ୍ୱର କାରକ ହୋଇଥିବାରୁ କର୍ମକ୍ଷେତ୍ରରେ ଆପଣଙ୍କ ଉପରେ ଆଞ୍ଚ ଆସିପାରେ, ଅର୍ଥାତ୍ ଉଚ୍ଚ ପଦାଧିକାରୀଙ୍କ ଠାରୁ ଆପଣ ଅସମ୍ମାନିତ ହୋଇପାରନ୍ତି, ସେମାନଙ୍କ ଦ୍ୱାରା ଆପଣ ନିର୍ଯାତିତ ହୋଇପାରନ୍ତି ବା କର୍ମକ୍ଷେତ୍ରରେ କୌଣସି ନା କୌଣସି ସମସ୍ୟାରେ ଆପଣ ସମ୍ମୁଖୀନ ହୋଇପାରିବେ। ତେଣୁ ଇଏ ହେଉଛି ଶନିଙ୍କର ଏବଂ ଅଯଥା ଖର୍ଚ୍ଚ ଏବଂ ଦ୍ରବ୍ୟ ନଷ୍ଟ ଭଳି କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି। ଏବଂ ବିଶେଷ କରି ଦେଖିବାକୁ ଗଲେ ଆପଣଙ୍କର ଜାତକରେ ଏକାଦଶରେ ବୃହସ୍ପତି ଅଧିଷ୍ଠାନ କରୁଛନ୍ତି। ଏହା ଏକ ଶୁଭତ୍ୱର କାରକ, କାହିଁକିନା ଏକାଦଶରେ ବୃହସ୍ପତି ରହିଲେ ଅନେକ ଦିନର କାର୍ଯ୍ୟ ଯାହାକି ଆପଣ ସେଥିରେ ସଫଳତା ହାସଲ କରିପାରୁନଥିବେ, ସେଥିରେ ଆପଣ ସଫଳତା ପାଇବେ। ଅନେକ ଦିନ ଧରି ଯେଉଁ କାର୍ଯ୍ୟ ଅଟକି ରହିଥିବ, ସେ କାର୍ଯ୍ୟରେ ଆପଣ ସମ୍ପୂର୍ଣ୍ଣ କରିବେ। ଯାହା ଆପଣଙ୍କର ମନସ୍କାମନା ଅଛି, ତାହା ନିଶ୍ଚିତ ଭାବରେ ପୂରଣ ହେବ। ଆୟ ଉତ୍ତମ ରହିବ, ଅର୍ଥାତ୍ ଇନକମ୍ ସୋର୍ସଟି ଆପଣଙ୍କର ଭଲ ରହିବ। ଆୟ ଅନୁସାରେ ବ୍ୟୟ ପ୍ରାୟତଃ ସମାନ ରହିପାରେ, କିନ୍ତୁ ଆୟ ଆପଣଙ୍କର ଭଲ ରହିବ ଏବଂ ଧନଧାନ୍ୟ ପ୍ରାପ୍ତି ହେବ। ଆକସ୍ମିକ ଭାବରେ ଆପଣ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି ଏବଂ ବୃହସ୍ପତି ଶୁଭତ୍ୱର କାରକ ହୋଇଥିବାରୁ ଆପଣ ଏକାଦଶ ବୃହସ୍ପତି, ତେଣୁ ଏକାଦଶ ବୃହସ୍ପତିରେ ଆପଣ କିଛି ବି କାର୍ଯ୍ୟ କରିପାରିବେ ଏବଂ ଆୟ କ୍ଷେତ୍ରରେ ତ କହିଲି ଅତ୍ୟନ୍ତ ଉତ୍ତମ ଫଳ ପ୍ରାପ୍ତ କରିବେ। ଏବଂ ଯେହେତୁ ରାହୁଙ୍କ ସହିତ ବୃହସ୍ପତିଙ୍କ ସହିତ ରାହୁ ରହୁଛନ୍ତି, ସେଥିପାଇଁ କିଛି ମାତ୍ରାରେ ଆପଣ ଅଶୁଭ ଫଳ ପ୍ରାପ୍ତ କରିପାରନ୍ତି। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସବିଶେଷ ଶୁଭାଶୁଭ ବିବରଣୀ। ଯେଉଁ ଗ୍ରହ ଅଶୁଭ ଗ୍ରହମାନଙ୍କର ଅଶୁଭ ଦୃଷ୍ଟିରୁ ଆପଣମାନେ କଷ୍ଟ, ପୀଡ଼ା, କ୍ଲେଶ ପାଉଛନ୍ତି, ସେଇ ଗ୍ରହମାନଙ୍କର ଅଶୁଭ ଦୃଷ୍ଟିକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ପାଇଁ କିଛିଟା ପ୍ରତିକାର କରିବା ନିହାତି ଆବଶ୍ୟକ। ତେଣୁ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ତ୍ରିପୁରା ସୁନ୍ଦରୀଙ୍କୁ ଦର୍ଶନ କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା କରିପାରିବେ ଏବଂ ଶିବଙ୍କୁ ଆପଣ ସୋମବାର ଦିନ ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ, ଆପଣଙ୍କ ନାଁ ଗୋତ୍ରରେ କ୍ଷୀର ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ପ୍ରତିଦିନ ସ୍ନାନ ପରେ ଜପ କରନ୍ତୁ ଏବଂ ଶିବଙ୍କର ଆପଦ ଉଦ୍ଧାର ସ୍ତୋତ୍ରକୁ ପାଠ କରନ୍ତୁ ଏବଂ ପ୍ରତିଦିନ ସ୍ନାନ ପରେ 41 ଥର ଏକ ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ମନ୍ତ୍ରଟିକୁ ଆଉ ଥରେ ଶୁଣି ରଖନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ରଟିକୁ ଆପଣ 41 ଥର ସ୍ନାନ ପରେ ଜପ କରିବେ। ଏହା କଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅକ୍ଟୋବର ମାସରେ କ'ଣ ରହିବ ଶୁଭାଶୁଭ ଫଳ ଏବଂ ତା'ର ପ୍ରତିକାର। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏମିତି ଆମ ସହିତ ସବୁବେଳେ ରହିଥାନ୍ତୁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।